Hi everyone, welcome to my new vlog. ଏବେ ମୋର ସକାଳର କାମ କରୁଛି। ପ୍ରଥମେ ଘର ଝାଡ଼ୁ କରୁଛି, ତାପରେ ଘର ପୋଛିବି। ଆଉ ମୋର କାମବାଲି ରଖୁଥିଲି, ଆଉ ଏବେ ରଖୁନି। ଆଉ ସେ ବହୁତ ଅସନା କାମ କରୁଥିଲେ, ତାପରେ ଭାଷା ବି ଟିକେ ବୁଝନ୍ତିନି ଠିକ୍ସେ, କୌଣସି କାମ ବତେଇଲେ ଠିକ୍ସେ କରିପାରନ୍ତିନି। ସେଥିପାଇଁ ମୁଁ ଆଉ କାମବାଲି ରଖୁନି, ଆଉ ମୁଁ ମୋର ନିଜେ କରୁଛି ସବୁ। ଆଉ ଟିକେ କଷ୍ଟ ହେଉଛି ପଛେ ସବୁ କରିନେଉଛି। ଆଉ ଏବେ ଯାଉଛି କିଚେନକୁ, ରୋଷେଇ କରିବି।
କାମ ସରିଲା, ଗାଧେଇକି ଆସିଲି। ଏବେ ଠାକୁର ପୂଜା ବି ସରିଲାଣି। ତ ଗାଧେଇକି ଆସିଲି, ଟିକେ ବିସ୍କିଟ୍ ଖାଇ ନେଉଛି। ସେ ଅଫିସ୍ ଯାଇଛନ୍ତି, ତାଙ୍କୁ ସକାଳୁ ପିଠା ମଟର ତରକାରୀ ଦେଲି, ସେ ଖାଇକି ଗଲେ। ଆଉ ମୁଁ ବି ଖାଇ ଦେଇଥିଲି, ସେତେବେଳେ ତାଙ୍କ ସାଙ୍ଗରେ ଖାଇ ଦେଇଥିଲି। ଏବେ ଲଞ୍ଚ ବନେଇବି। ଏବେ ମୋର ଲଞ୍ଚରେ ଆଜି କ'ଣ ବନା ହବ ଭାବୁଛି, କାଞ୍ଜି ବନେଇବି, କଲରାରେ ଆଳୁ ଷ୍ଟଫିଂ କରି ଗୋଟା ଭଜା କରିବି, ଆଉ ଆଳୁ ଭର୍ତ୍ତା କରିଦେବି। ସରକୁ ପକେଇକି ରଖିଲିଣି ଆସି 10-15 ଦିନ ହେଲାଣି, ତାକୁ ଆଉ ବୁଲେଇ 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 ପାରୁନି। ଏବେ ତାକୁ ମୁଁ ବୁଲେଇ ଦେବି, ବୁଲେଇକି ତାର କାଞ୍ଜି କରିଦେବି। ଫାଷ୍ଟ ଟିକେ ଆଳୁ ଭର୍ତ୍ତା କରିଦେବି, ତା ପଛରେ ଯାଇକି କାଞ୍ଜିଟା ବନେଇବି। ଏପଟରେ ମୋର ଭାତ ବି ବସି ଯାଇଛି।
ମୁଁ ଏବେ ଆଳୁ ଭର୍ତ୍ତା ବନେଇବି। ଆଳୁ ଭର୍ତ୍ତା ପାଇଁ ସୋରିଷ ତେଲ, ପିଆଜ ପକାଇ ନେଇଛି। ସେଥିରେ ଏବେ ଜିରା ଟିକେ ପକାଇ ନେଉଛି। ଏବେ ଟିକେ ଭାଜି ନେଉଛି ତାକୁ ଭଲ ଭାବରେ। ଏବେ ସେଥିରେ ମୁଁ ଗୋଟେ ଟମାଟରକୁ କାଟିକି ରଖିଥିଲି, ପକାଇ ନେଉଛି। ଲଙ୍କା ଗୁଣ୍ଡ ଆଉ ହଳଦୀ। ମୁଁ ଆଳୁ ଚକଟିଲା ଟାଇମ୍ରେ ଲୁଣ ପକାଇ ଦେଇଥିଲି, ମୁଁ ଆଉ ଏଥିରେ ଏବେ ଲୁଣ ପକାଉନି। ଆଉ ସେଥିରେ ଏବେ ଆଳୁ ପକାଇ ନେଉଛି। ଏବେ ତାକୁ ଆଳୁ ପକାଇ ସାରିଲା ପରେ ଟିକେ ତାକୁ ଭଲ ଭାବରେ ଗୋଳେଇ ନେଉଛି। ଏଠି ଏବେ ମୋର ଆଳୁ ଭର୍ତ୍ତା ରେଡ଼ି ହେଲାଣି। ଏବେ ମୁଁ ତାକୁ ଗୋଟେ ଜାଗାକୁ କାଢ଼ି ନେଉଛି। ଏବେ ତାପରେ ମୁଁ କଲରାରେ ପୂରେଇକି ଆଳୁକୁ ପୂରେଇକି କରିବି। ତା ପାଇଁ ମୁଁ ଆଳୁ ଭର୍ତ୍ତା ବନାଉଛି। ଟିକେ ସୋରିଷ ତେଲ ନେଇଯାଇଛି, ସେଥିରେ ଟିକେ ରସୁଣ ପକାଇ ନେଉଛି ଆଉ ଟିକେ ଲଙ୍କା ଗୁଣ୍ଡ ପକାଇ ନେବି। ଆଉ ଆଳୁରେ ବି ଲୁଣ ପକାଇ ନେଇକି ଚକଟିଥିଲି, ଆଉ ସେଇଟା ବି ପକାଇ ନେଉଛି ଆଉ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୋର ଆଳୁ ଭର୍ତ୍ତା ହେଇଗଲାଣି। ତାକୁ ଥଣ୍ଡା କରିକି କଲରାରେ ପୂରେଇବି।
ମୁଁ ଯେଉଁ କ୍ଷୀର ରଖେ, ତାର ସରକୁ ଖାଲି ପକେଇକି ଏତିକି କରିଛି। ତାକୁ ଏବେ ଘିଅ କରିବି। ଯଦି ଦହିଟା ଠିକ୍ ଥିବ ତ ତାକୁ କାଞ୍ଜି ବନେଇବି। ମୁଁ ସରଟା ପକାଏ ସେତେବେଳେ କେତେବେଳେ କେମିତି ଦହି ପକେଇ ଦିଏ, ଯେଉଁ ତାର ଇଏ କରିବା ପାଇଁ, ଯେଉଁ ଜମାନ୍ତି ଯେଉଁ ଦହିଟା, ମୁଁ ସେଥିରେ ଲେମ୍ବୁ ଚିପୁଡ଼ି ଦିଏ, ନହେଲେ ବର୍ଷା ଦେଇ ପକେଇକି କରେ। ଥଣ୍ଡା ଥଣ୍ଡା ଫ୍ରିଜରୁ କାଢ଼ିକି ବୁଲେଇବେ, ଲହୁଣୀ ବାହାରିବ। ଥଣ୍ଡା ଟିକେ କମିଗଲା ବେଳକୁ ଲହୁଣୀ ବାହାରୁନି। ବଢ଼ିଆ ରକମ ବାହାରିଛି। ଦହିଟା ଟେଷ୍ଟ କରି ଯଦି ଭଲ ଲାଗୁଥିବ କାଞ୍ଜି ବନେଇବି, ନହେଲେ ବନେଇବିନି। ନା, ଟାଇମ୍ ହେଉନଥିଲା, ବୁଲେଇ ପାରୁନଥିଲି। ସେ ଟିକେ ସମୟ ମାନେ କେତେ ଦିନ ରହିଗଲାଣି, ଦହିଟା ଟିକେ ମାନେ କେମିତି କେମିତି ଲାଗୁଛି, ଭଲ ଲାଗିବନି କାଞ୍ଜି କଲେ। ମୁଁ ଦହି ଗ୍ରାଇଣ୍ଡିଙ୍ଗ କରିବା ଭିତରେ ଡାଲିଟାକୁ ବସେଇ ଦେଇଥିଲି। ଏମିତି ମୁଁ କଲରାର ଗୋଟା ଭଜା ଏବେ ବନେଇବି। ମୁଁ ତାକୁ ଟିକେ ଫାଷ୍ଟ ପ୍ରେସର କୁକରରେ ହୁଇସିଲ୍ ମାରିଦେଲି ଗୋଟେ। ଏଇ ତା ମଝିରୁ ମଞ୍ଜି ଗୁଡ଼ା ସବୁ କାଢ଼ିଦେବି। ମୁଁ ଏମିତି ମାନେ ବାହାରିଲା ପରେ ଶିଖିଲି। ଆମ ଘରେ ମୋ ବୋଉ କରେ, ମାନେ ଆମର ମସଲା ଦିଆ ହେଇକି ହୁଏ ରସୁଣ, ଜିରା, ଲଙ୍କା ବଟା ହେବ, ତେଲରେ ଜରା ହେବ, ଜରା ହେଇକି ତାପରେ ତା ଭିତରେ ବସିବ। ଆମ ଘରେ ସମସ୍ତେ କଲରା ଖାଇବାକୁ ଭଲ ପାଆନ୍ତି। ବୋଉ କରେ, କିନ୍ତୁ ବହୁତ ବଢ଼ିଆ ଲାଗେ। ମୁଁ ତ ଖାଲି ଯାଉଣୁ ଆସୁଣୁ ଗୋଟେ ଗୋଟେ ପାଟିରେ ପକେଇ ଚୁପାଏ। ପୁରା ପୁଟ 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 ହେଇକି ଭଜା ହେଇଥିବ, ବଢ଼ିଆ ଲାଗେ। ପଖାଳ ଭାତ ସାଙ୍ଗରେ ମସ୍ତ। ଏଇ ଆଳୁ ଦେଇକି କରିବାଟା ମୁଁ ବାହାରିଲା ପରେ ଘରେ ଆସିକି, ମାନେ ଶାଶୁଙ୍କ ଘରେ ଶିଖିଲି। ଆଉ ହଜବେଣ୍ଡକୁ ବି, ୟାଙ୍କୁ ବି ବହୁତ ପସନ୍ଦ। ମସଲା ଅପେକ୍ଷା ଆଳୁ ଦେଇକି କରିକି ମାନେ ଖାଇବାକୁ ତାଙ୍କୁ ବହୁତ ପସନ୍ଦ। ଘରେ ସମସ୍ତଙ୍କୁ ପସନ୍ଦ, ଝିଅକୁ ବି ପସନ୍ଦ, ଭାଇ ବି ଆମର, ଆଙ୍କ ବଡ଼ ଭାଇ, ସିଏ ବି ପସନ୍ଦ କରନ୍ତି ଖାଇବାକୁ। ମୁଁ ତ ସେଇଠୁ ଶିଖିଛି ଏଇଟା। ଫୋପାଡ଼ିବିନି, ଲାଷ୍ଟକୁ ତାକୁ ତେଲରେ ଟିକେ ଟିକେ ଭାଜିକି ପୁଟ ପୁଟ କରିକି ଭାଜିଦେବି, ଖିଆ ହବ। ଏଇଭଳିଆ ଭିତରେ ଆଳୁ ଷ୍ଟଫିଂ ଦିଆହବ, ତାପରେ ସୋରିଷ ତେଲ ଦିଆ ହେଇକି ପୁରା ତେଲରେ ଏଇଟା ପୁରା ଭଜା ହବ ଏଇଟା ପୁରା।
ଏଠି ମୁଁ କଲରା ଭାଜିବା ପାଇଁ ସୋରିଷ ତେଲ ଟିକେ ପକାଇ ନେଉଛି। ଆଉ କଲରାକୁ ଏବେ ସୋରିଷ ତେଲ ପକାଇ ନେଉଛି। ତାକୁ ଆମେ ଏବେ ପୁରା ପୁଟପୁଟ ହେଲା ପର୍ଯ୍ୟନ୍ତ ଭାଜିବା। ଗୋଟେ ସାଇଡ଼୍ ହେଇଯାଇଛି, ଏବେ ତାକୁ ଆଉ ଗୋଟେ ସାଇଡ଼୍ ଉଲଟେଇ ନେବା।
ପୁରା 100 ଗ୍ରାମ ପାଖାପାଖି ଘିଅ ବାହାରିବ। ଏପଟରେ ମୋର ହେଇଗଲାଣି କଲରା ଭଜା। ଆଉ ଏବେ ଯିବି ଟିଫିନ୍ ଦେବା ପାଇଁ। ଟିଫିନ୍ ଦେଇକି ଆସିଲେ ଆହୁରି କେତେ କାମ ଅଛି। ଯିବି ଏବେ ଟିଫିନ୍ ଦେଇକି ଆସିବି। ଆଉ ଟିଫିନ୍ ଦେଇକି ଆସେ ମୁଁ, ଆହୁରି ମୋର ବହୁତ କାମ ପଡ଼ିଛି। ତାଙ୍କ ଡ୍ରେସ୍ ବି ଆଇରନ୍ କରିବାର ଅଛି। ଆସିଲେ ଡ୍ରେସ୍ ଆଇରନ୍ କରିବି। ଯାଉଛି ଏବେ ଟିଫିନ୍ ଦେଇଦେବି, ଟାଇମ୍ ବି ହେଇଗଲାଣି।
କେତେ ଘିଅ ବାହାରିଲା ମୋର ଦେଖିବି। ମୁଁ ତାକୁ ବାହାରେ ରଖିଦେଇଥିଲି, ଆଉ ମୁଁ କହିଲି ଥଣ୍ଡା ହେଲେ ତାକୁ ରଖିବି ବୋଲି, ଆଉ ସେ ବି ବାହାରେ ଅଛି, ମୁଁ ଆଉ ତାକୁ ରଖିନି। ଦେଖାଉଛି ମୁଁ କେତେ ବାହାରିଛି ମୋର ଘିଅ। ଏତିକି ଘିଅ ବାହାରିଲା ଆମର। ଟିକେ ବୁଟ ଡାଲି ଭିଜେଇ ଦିଏ, ସେ ଟିକେ ଭିଜିଲେ ପୁଣି ରାତିରେ କରିବି। ଆଉ ବହୁତ ଟାଇମ୍ ଲାଗିବ ଭିଜିବା ପାଇଁ। ସନ୍ଧ୍ୟା ହେଇଗଲାଣି ଆମର। ଯାଉଛି ଏବେ ଧୂପ ଦେବି, ସନ୍ଧ୍ୟା ଧୂପ। ତାପରେ ଟିକେ ବାହାରକୁ ୱାକିଂ କରିବାକୁ ଯିବି। ୱାକିଂ କରିକି ଆସିଲେ ତାପରେ ମୁଁ ରୋଷେଇ ବନେଇବି। ତାପରେ କାଲି ଆମର ଏଠି କାଲି ଅଛି ନା ଦୁର୍ଗାଷ୍ଟମୀ, ତ ଦୁର୍ଗାଷ୍ଟମୀ କରେ, ଫାଷ୍ଟିଂ କରେ। ତ ସେ ଅଫିସରୁ ଆସିଲେ ଆମେ ଯିବୁ ମାର୍କେଟ, ଫ୍ରୁଟ୍ସ ଟିକେ ନେଇକି ଆସିବୁ। ହଉ ଚାଲ, ମୁଁ ଏବେ କାମ ସାରିଦେ, ଠାକୁରଙ୍କୁ ପୂଜା କରିଦେ, ତାପରେ ମୁଁ ଆପଣଙ୍କ ସହିତ
ବାହାରକୁ ଆସିଛି ୱାକିଂ କରିବାକୁ। ଆଉ ଗୋଟେ ସାଙ୍ଗ ଆସିଛି, ସେ ଦି ଜଣ ସାଙ୍ଗ ହେଇକି କରୁ। ଫୋନ୍ ବି କରିଥିଲା, ଦିଦି ଜଲ୍ଦି ଆସ।
କ'ଣ କହୁଥିଲୁ ନା କ'ଣ କହୁଥିଲୁ? ଚକୋଲେଟ୍ କାଇଁ? ମୋ ପାଇଁ ଚକୋଲେଟ୍ କାଇଁ? ହେ, ମୁଁ ଦଉ ଚକୋଲେଟ୍ ନେ। ମୋତେ ମିଛରେ ଡାକିକି କହିଲା, ଆଣ୍ଟି ମୁଁ ଚକୋଲେଟ୍ ରଖିଛି ଆସ। ମୁଁ ଆସିଲି, ଦେଖିଲା ବେଳକୁ ଚକୋଲେଟ୍ ନାହିଁ। ମିଛ କହିଦେଲା। ଏଇଟା ଆମର କମ୍ପାନୀ ଜିମ୍। ତିନିଟା ଟ୍ରେଡମିଲ୍, ସାଇକ୍ଲିଂ ଖରାପ, ଟ୍ରେଡ଼ମିଲ୍, ୱେଟ୍ ମେସିନ୍ ସବୁ ଚାଲିଛି। ଆଉ ଆଗରୁ ଠିକ୍ ଥିଲା, ଏବେ କରୋନା ହେବାଠୁ ବନ୍ଦ ହେଇଥିଲା। ବନ୍ଦ ହେଇଥିଲା ଯେତେବେଳେ ସବୁ ମେସିନ୍ ଫେସିନ୍ ସବୁ ଗୁଡ଼ା ଖରାପ ହେଇଯାଇଛି। ଆଉ
ଏବେ ଆସିଲି ମୁଁ ବାହାରୁ ୱାକ୍ କରିକି। ଆଉ ଏବେ ଟାଇମ୍ ବି ହେଇଗଲାଣି, ହଁ, ସେ ଆସିବାର। ମୁଁ ଏବେ ଡିନର୍ ବନାଉଛି। ଆଜି ମୋର ଡିନର୍ ହେଇଛି ଅମୃତଭଣ୍ଡା ଆଳୁ ବୁଟ ଡାଲି ତରକାରୀ। ବହୁତ ଦିନ ହେଲାଣି ଖିଆ ହେଇନଥିଲା, ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି ଖିଆ ହେଇନଥିଲା। ବୁଟ ଡାଲି ତରକାରୀ ହେଉଥିଲା, କିନ୍ତୁ ଅମୃତଭଣ୍ଡା ପକେଇକି କରିନଥିଲି, ବହୁତ ଦିନ ହେଇଗଲାଣି। ମୋତେ ଟିକେ ଅମୃତଭଣ୍ଡା ଏସବୁ ଭଲ ଲାଗେ, କିନ୍ତୁ ତାଙ୍କୁ ଏତେ ସବୁ ମୋତେ ଭଲ ଲାଗେନି। ବନାଏ ଯେତେବେଳେ ସେ ଖାଇଦିଅନ୍ତି, କିଛି କୁହନ୍ତିନି। ଆଉ ଯାଉଛି ଏବେ ମୁଁ ସବୁ କାଟି କୁଟି ଏବେ ବସେଇ ଦେଇକି ଆସିଛି ଗ୍ୟାସ୍ରେ, ଗଲେ ଖାଲି ମସଲାଟା କରିବି। ଆଉ ଚାଲ ଯିବା ଆମେ ଏବେ ମୁଁ ତରକାରୀ ବନେଇବି। ଯିବା ଫାଳ ବୁଟର ତରକାରୀ କରିବା। ଚାଲନ୍ତୁ ଏବେ ମୁଁ କେମିତି ଫାଳ ବୁଟ ଅମୃତଭଣ୍ଡା ତରକାରୀ କରିବି ଆପଣମାନଙ୍କୁ ସେୟାର କରିବି। ଚାଲ ଯିବା ଏବେ କିଚେନକୁ। ଏବେ ମୁଁ ମୋର ସିଝିବା ଭିତରେ ମୁଁ ମୋର ଏବେ ପିଆଜ କାଟି ନେଉଛି ଟିକେ। ଏବେ ମୋର ସିଝିବା ଭିତରେ ମୁଁ ଏଠି ପିଆଜ କାଟୁଛି। ଅଦା ବି ଗ୍ରେଟ୍ କରିନେଇଛି, ରସୁଣ ଗ୍ରେଟ୍ କରିଥିଲି ଅଛି। ଆଜି ଗ୍ରେଟ୍ କରି କରି ମସଲା କରିବିନି, ମସଲା ପକେଇବିନି, ଗ୍ରାଇଣ୍ଡିଙ୍ଗ। ଏବେ ବୁଟ ଡାଲି ଅମୃତଭଣ୍ଡା ସିଝିଗଲାଣି, ଆଉ ମୁଁ ଏବେ ତାକୁ ବଘାରିବି। ଏଠି ସୋରିଷ ତେଲ ଦେଇଦେଉଛି।
ମୁଁ ଏଠି ସୋରିଷ ତେଲ ନେଇଛି ଆଉ ଜିରା ପକାଇ ନେଉଛି, 2ଟା ଶୁଖିଲା ଲଙ୍କା ପକାଇ ନେଉଛି। ଏବେ ପିଆଜ ପକାଇକି ତାକୁ ଟିକେ ଭାଜି ନେଉଛି। ଏବେ ସେଥିରେ ଅଦା ପକାଇ ନେଉଛି, ଟିକେ ରସୁଣ ଟିକେ ପକାଇ ନେଉଛି, ତାକୁ ଟିକେ ଗୋଳେଇ ନେଉଛି। ଏବେ ସେଥିରେ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା ପକାଇ ନେଉଛି। ପକାଇକି ଟିକେ ଗୋଳେଇ ନେଉଛି। ଏବେ ସେଥିରେ ମୁଁ ଟମାଟରକୁ ସିଝେଇ ଦେଇଥିଲି ଡାଲମାରେ, ସେଟା ପକାଇ ନେଉଛି। ଏବେ ପକାଇ ଦେଉଛି ସବୁ ସିଝେଇକି ଯେଉଁ ରଖିଥିଲି। ଏବେ ପୁରା ରେଡ଼ି ହେଇଗଲାଣି। ଏବେ ମୁଁ ସେଥିରେ ଟିକେ ଜିରା ଗୁଣ୍ଡ ପକାଇ ନେଉଛି ଆଉ ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇକି ମୁଁ ଗ୍ୟାସ୍ ଅଫ୍ କରିନେଉଛି।
ମୁଁ ଏବେ ମାର୍କେଟ ବାହାରିଛି ଆଉ ମୋର ତରକାରୀ ବି କମ୍ପ୍ଲିଟ୍ ହେଇଗଲାଣି ସେ ଆସିଲା ବେଳକୁ। ଏବେ ମୋତେ କହୁଛନ୍ତି ଜଲ୍ଦି ଜଲ୍ଦି ଆସ। ଆଉ ଏବେ ମୁଁ ଯାଉଛି ମାର୍କେଟ, ଟିକେ ଫ୍ରୁଟ୍ସ ଫ୍ରୁଟ୍ସ ନେଇକି ଆସିବି, କାଲି ଫାଷ୍ଟିଂ ଅଛି। ଆଉ ମୁଁ ଆସେ, ଆପଣମାନଙ୍କ ସହିତ ପୁଣି କଥା ହେବି। ଏଇଟା ମୁଁ ଯେଉଁ ଘିଅ ମାରିଥିଲି, ଏତିକି ଘିଅ ବାହାରିଲା। ଏବେ ଘିଅର ଆମର ପରଟା ହବ, ଏବେ ଖାଇବେ। ଘର ଘିଅ। ଏତେ ସ୍ମେଲ୍ ନାହିଁ। ପୁଣି ଘିଅ ମାରିଲେ ଆମର ଘରେ କେତେ ସ୍ମେଲ୍ ହୁଏ, ଏଇ ଘିଅର ବିଲକୁଲ ଟିକେ ବି ସ୍ମେଲ୍ ନାହିଁ। ଏବେ ଆମର ଡିନର ରେଡ଼ି ହେଇଗଲା, ଆମେ ଏବେ ଡିନର କରିବୁ। ଆଉ ମୋର ଏଇଠି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। Bye, good night.